Friends, welcome back to my channel. ଆଜି ହେଉଛି ବଡ଼ ଓଷା। ତ ବୋଉ ଆଜି ଛାତ ଉପରେ ଆମର ବଡ଼ ଓଷା କରିବ। ତ ସେସବୁ ଜିନିଷପତ୍ର, ଯାହା ବି ପୂଜା ସାମଗ୍ରୀ ଅଛି, ସବୁ ଉପରକୁ ନେଇକି ଆସୁଛି। ତ ଚାଲନ୍ତୁ ଦେଖିବା ସେ କେମିତି ଆୟୋଜନ କରିଛି, କେମିତି କେମିତି ପୂଜା ହେବ। ତ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓରେ ନୂଆ ଅଛନ୍ତି ତ ସବସ୍କ୍ରାଇବ୍ କରିଦିଅନ୍ତୁ। ହେଲା ଗୋଲାପ ଫୁଲ ନେବା ପାଇଁ ଆମ ବାଡ଼ି ପଟେ ଗୋଟେ ଗୋଲାପ ଫୁଲ ହେଇଛି, ତାକୁ ନେବା ଛିଡ଼େଇକି ଗୋଲାପ ଫୁଲ। ତ ଚାଲନ୍ତୁ ଦେଖିବା ବୋଉ କେମିତି ଆୟୋଜନ କରିଛି ଆଉ କ'ଣ କ'ଣ ପୂଜାରେ ହେଉଛି। ତ ଚାଲନ୍ତୁ ମୋ ସାଥିରେ।
ତ ବୋଉ ଏଠି ସବୁ ଧରିକି ପଳେଇ ଆସିଲାଣି। ଦେଖନ୍ତୁ, ଭାଉଜ ବସିଛନ୍ତି। ବହୁତ ସିନ୍ଦୁର ଲଗାଉଛି ଚଉରା ଗଛରେ। ଏଇଟା ହେଉଛି ସ୍ଥଳପଦ୍ମ, ଆମ ବାଡ଼ି ପଟେ ହେଇଥିଲା।
ଏଇଟା ହେଉଛି ଶିବଙ୍କ ଉପାସ।
ମୋର ଦେହ ଭଲ ହେଇଯିବ କରୁଛି ସେଥିପାଇଁ।
ଜଣଙ୍କ ପାଇଁ କ'ଣ କରାଯାଏ ଏଇଟା? ଠାକୁରଙ୍କୁ ମାଗିଲେ ଠାକୁର କିଛି ଦେବେନି। ତୁ କହିବ ତମର ସବୁ, ତମେ ତାଙ୍କୁ କେମିତି ଦେଇଛ, ତମେ କେମିତି ତାଙ୍କୁ ରଖିବ, ତମେ ରଖ, ଆମେ କ'ଣ କରିପାରିବୁ? ବାବା ସବୁ କିଛି କରିବେ।
ତ ସାଙ୍ଗମାନେ, ଓଡ଼ିଶାରେ 12 ମାସରେ 13 ପର୍ବ।
ବଡ଼ ଓଷାରେ ଭଗବାନ ଶିବଙ୍କର ଉପାସନା କରାଯାଏ।
ଛାତ ଫାଟିଯିବ, ନଡ଼ିଆ ଫାଟିବା ବଦଳରେ ଛାତ ଫାଟିଯିବ।
ଘର, ପରିବାର ଓ ସମସ୍ତଙ୍କର ମଙ୍ଗଳ କାମନା କରି ଏହି ଓଷା କରାଯାଏ। ତ ଏଇଠି ଭାଉଜ ମୁରୁଜ ପକାଉଛନ୍ତି, ବୋଉ ସବୁ ସଜାଡ଼ୁଛି। ଏଇଠି ମୁରୁଜ ପକା ସରିଗଲା। ଏବେ ତରଣର ପ୍ରିପାରେସନ୍ ଚାଲିଛି, ତରଣ କେମିତି ହବ।
କ'ଣ କରାହବ?
ତରଣ କରାହବ।
ତରଣ କରାହବ।
ଠାକୁରଙ୍କର ଶ୍ରେଷ୍ଠ ଭୋଗ ଇଏ, ବଡ଼ ଓଷାର ବଡ଼ ଭୋଗ।
ବଡ଼ ଓଷାର ବଡ଼ ଭୋଗ ହେଉଛି ତରଣ।
ତରଣକୁ ଗଜ।
ଆଉ ତରଣକୁ ଗଜ।
ତରଣ ଗଜ।
ତରଣ ଖାଇକି ଶରଣ ବସନ୍ତି ଯୋଉ କହନ୍ତି ଆମର ଇଏରେ ମାର୍ଗଶିର ମାସରେ। କିନ୍ତୁ ଏଇଟା ବି ମଧ୍ୟ ତରଣ କରାଯାଏ।
ଠାକୁରଙ୍କର ଶ୍ରେଷ୍ଠ ଜିନିଷ ଇଏ, ଏଇ ଶ୍ରେଷ୍ଠ ଭୋଗ, ବଡ଼ ଭୋଗ, ବଡ଼ ଓଷାରେ ଭୋଗ କରାଯାଏ।
ଚାଉଳକୁ ହେମଦସ୍ତାରେ କୁଟା ହେଉଛି, କୁଟା ହେଇକି ନୂଆ ଚାଉଳ।
ନୂଆ ଚାଉଳ। ନୂଆ ଚାଉଳକୁ କୁଟା ହେଇ ତିଆରି ହେବ।
ଏପଟେ ନଡ଼ିଆ କୋରା ସରିଗଲା। ତ ଭାଉଜ ନଡ଼ିଆ କରିସାରିଲେ। ଏପଟେ ବହୁତ ସଜାସଜି ସବୁ କରିଦେଇଛି। ତ ଏଠି ନିଆଁ ଲାଗିଗଲା, ବର୍ତ୍ତମାନ ତରଣ ହବ।
ବୋଉ ତରଣ ପାଇଁ ଗୁଡ଼ ଆଣିକି ଆସିଲା। ଭାଇନା, କ'ଣ ଆଣିବୁ? ତରଣ ମସଲା ଆଣିବୁ? ଗୋଟେ ଧରିକି ଆସିବୁ।
ଗାଡ଼ି କେମିତି ଷ୍ଟାର୍ଟ ହେଉଛି ବି ଗୋଟେ ବ୍ଲଗ ହେଇଯାଏ।
ଗାଡ଼ି କେମିତି?
ତ ତରଣ ହବ ବୋଲି ଏଠି ଚୁଲି କରାହେଇଛି ଆମର। ତ ବୋଉ ସବୁ ତରଣ ପାଇଁ ଯେଉଁ ସବୁ ପ୍ରିପାରେସନ୍ କରିବା କଥା କରୁଛି। ଏବେ ଆମର ତରଣ ହେଇଯିବ। ଏଇଟା ପହିଲା କ'ଣ ଚୁନା ଗୁଡ଼। ଏବେ ତରଣ ହେଇଗଲା, ଠାକୁରଙ୍କ ପୂଜା ହେବ। ତ ବୋଉ ସଜାଡ଼ୁଛି ଠାକୁରଙ୍କ ପୂଜା କରିବା ବୋଲି। ଏଇଟା ଝୁଣା ଲଗା ହେଲା, ଭାଉଜ ଝୁଣା ଲଗାଉଛନ୍ତି। ତ ଏଇଠି ଠାକୁରଙ୍କ ପାଇଁ ତରଣ ବଢ଼ା ହେଲା, ପୂଜା ହବ।
ମକର ଚାଉଳ।
ଏଇଟା ମକର ଚାଉଳ, ଚାଉଳ ପୂଜା ହବ।
ମୋତେ ପୂଜାରେ ମକର ଚାଉଳ ବହୁତ ବଢ଼ିଆ ଲାଗେ, ବଡ଼ ଓଷା। ଏଠି ଭାଉଜ ଆଉ ବୋଉ ବସିକି ବଡ଼ ଓଷାର ବହି ପଢ଼ୁଛନ୍ତି।
ତାକୁ ଲାଜ।
ଏପଟେ ସବୁ ଭୋଗ ଥୁଆ ହେଇଛି ଆମର, ଦେଖ। ଏଇଠି ବୋଉ କିଛି କରିନି, ଖାଲି ଭୋଗ ବାଢ଼ି ଦେଇକି ବସି ପଡ଼ିଛି। ତ ଏବେ ପୂଜା ସରିଗଲା, ଆମେ ଖାଇବା ପାଇଁ ବସିଲୁ। ଅରୁଆ ଭାତ, ଡାଲି, ଭଜା।
ଆମର ଖାଇବା ସରିଗଲା, ବର୍ତ୍ତମାନ ଆମେ ଚାଲୁ ଟିକେ ବୁଲିକି ଆସିବୁ। ଏଠି ପୁଅ ଆସିଲା।
ଗୋଟେ ମିନିଟ୍ ଭିତରେ ପହଞ୍ଚିବି କହିଦିଅ।
ଆଗରେ କ'ଣ ପୁରା ଧୁମଧାମ ହଉଛି।
ତ ଆମେ ଟିକେ ବୁଲି ଆସିଥିଲୁ। ଏଠିକିନା ବାହାଘର ଡ୍ୟାନ୍ସ ଚାଲିଛି, ପୁରା ଧୁମଧାମ ଡ୍ୟାନ୍ସ କରୁଛନ୍ତି ପୁରା। ତ ଆମେ ସାଙ୍ଗେ ସାଙ୍ଗେ ପଳେଇବୁ। ଚାଲ, ଚାଲ, ଚାଲ।
ପୁରା ବାଲି ଦେଖାଯାଉଛି ଆଗେ। ଦିନ ବେଳେ ଜହ୍ନ ପଳେଇ ଆସିଲାଣି।
ଏବେ ଆମେ ଟିକେ ବୁଲିବାକୁ ଆସିଥିଲୁ ବ୍ରିଜ୍ ଉପରକୁ। ଆଉ ଟିକେ ପରେ ସନ୍ଧ୍ୟା ହେଇଯିବ, ଆମେ ମନ୍ଦିରକୁ ଯିବୁ ମିଶିକି।
ତ ଏବେ ସନ୍ଧ୍ୟା ହେଇଗଲା, ଆମେ ଆସିଗଲୁ ମନ୍ଦିର ପାଖକୁ। ତ ଏଇଟା ଆମ ଗାଁରେ ଅବସ୍ଥିତ ଜଗନ୍ନାଥ ମନ୍ଦିରକୁ ଆସିଛୁ ଆମେ। ତ ଚାଲନ୍ତୁ ଦେଖିବା। ବାହାରୁ ଦେଖନ୍ତୁ କେତେ ଲାଇଟିଂ ସିଷ୍ଟମ୍ କେତେ ବଢ଼ିଆ କରିଛନ୍ତି। ତ ଭିତରକୁ ଯିବା, ଦେଖିବା। ତ ଚାଲନ୍ତୁ ଭିତରକୁ। ଏବେ ମନ୍ଦିର ମଧ୍ୟକୁ ଏତେ ସାରା ଲୋକ ଆସିନାହାନ୍ତି, କାରଣ ସନ୍ଧ୍ୟା 10ଟା ହେଲା। ତ ଆଉ ଟିକେ ପରେ ଅଧିକ ଲୋକ ଆସିଯିବେ। ତ ଆପଣମାନେ ଏମିତି ଥାଆନ୍ତୁ ଭିଡ଼ିଓରେ। ଭିଡ଼ିଓରେ ଯଦି ନୂଆ ଅଛନ୍ତି, ଲାଇକ୍ କରିଦିଅନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଦେଖନ୍ତୁ ଜଗନ୍ନାଥ ମନ୍ଦିରକୁ କେମିତି ଲିଚୁ ଲାଇଟ୍ରେ ସଜା ହେଇଛି, କେତେ ବଢ଼ିଆ ଦେଖାଯାଉଛି। ଏମିତି ପବିତ୍ର ଦିନମାନଙ୍କରେ ମନ୍ଦିରକୁ ଆସିବା କଥା। ତ ମନ୍ଦିରକୁ ଆସିଲେ ଶାନ୍ତି ମିଳିବ, ତ ଯେତେ ସବୁ ଦୁଶ୍ଚିନ୍ତା ଅଛି ସବୁ ପଳେଇବ। ଏଠି ମୋର ସାନ ଭଉଣୀ ଜଣେ ଦୀପ ଜଳାଉଛି। ତ ଆସ୍ତେ ଆସ୍ତେ ଲୋକ ସଂଖ୍ୟା ବଢ଼ିବାରେ ଲାଗିଛି। ତ ଏଠି ଛୋଟ ଛୋଟ ପିଲା ଦୀପ ଜଳାଇବାକୁ ଯାଇଛନ୍ତି, ଦୀପ ଜଳାଉଛନ୍ତି ହାତରେ ଧରିକି। ହାତରେ ଲାଗିଯିବ ଯେ ନା କହୁ କହୁ ହାତରେ ଲାଗିଗଲା। ଏଠି ହରିନାମ ଭଜନ କରି ସମସ୍ତେ ଆସୁଛନ୍ତି। ଦେଖନ୍ତୁ ସ୍ନାନ ମଣ୍ଡପରୁ ମନ୍ଦିର କେମିତି ଦେଖାଯାଉଛି। ତ ଆଜି ଏତେ ଲୋକ ଆସିନାହାନ୍ତି, ଅଳ୍ପ ଅଳ୍ପ ଲୋକ ହେଇଛନ୍ତି। ତ ଚାଲନ୍ତୁ ଦର୍ଶନ କରିବା ଠାକୁରଙ୍କର। ଭଲ ଆଜି ସୁଟିଂ ହେଇପାରିଲା ଅଳ୍ପ ଲୋକ ଥିବାରୁ, ଅଧିକ ଲୋକ ଆସିଲେ ତ ସୁଟିଂ କରିହେବନି।
ଏଇଟା ଫାଟିଗଲା କଣ ବ୍ରଣଟା?
ତ କାଲି କାର୍ତ୍ତିକ ମାସ ଶେଷ ହେଉଛି। ତ ସବୁଦିନ ସବୁଥରକ ଆମ ଜଗନ୍ନାଥ ମନ୍ଦିରରେ ଭୋଗ ହୁଏ, ତ ସମସ୍ତେ ଖାଆନ୍ତି, ଗାଁ ଯାକ ଲୋକ ଖାଆନ୍ତି ଆସିକି। ତ ସେଥିପାଇଁ ତା ପୂର୍ବ ଦିନଠୁ କଟାକଟିର ବ୍ୟବସ୍ଥା କରାହେଉଛି। ତ ସମସ୍ତେ ବ୍ୟସ୍ତ ଅଛନ୍ତି ସବୁଥିରେ।
ଫ୍ରେଣ୍ଡସ୍, ଆମର ମନ୍ଦିର ପରିଦର୍ଶନ ସରିଗଲା। ଏବେ ମୁଁ ଘରକୁ ଯିବି। ତ ଚାଲନ୍ତୁ ଘରକୁ ଯିବା।
ତା ଘରେ ପହଞ୍ଚୁ ପହଞ୍ଚୁ କୁନୁ ଜିଭ ବାହାର କରିକି ଶୋଇଛି। ଏଠି ବୋଉ ତାକୁ ଧରିଛି। ତ ଫ୍ରେଣ୍ଡସ୍, ଆଶା କରୁଛି ଆଜିର ବ୍ଲଗ୍ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ତ ରହୁଛି ଆଜି ପାଇଁ ଏତିକି। Bye bye, Tata.